ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ଆଜିର ଭ୍ଲଗ୍ ନୁହଁ, ଆଜି ଯିବ ମୋର ଗୋଟେ ଭିଡ଼ିଓ, କାରଣ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ମୋର ଜୁଏଲେରୀ କଲେକ୍ସନ୍। ତ ଦେଖନ୍ତୁ, ମୁଁ ଆଜି ରେଡ଼ି ହେଇଛି କେବଳ ଜୁଏଲେରୀ କଲେକ୍ସନ୍ ପାଇଁ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି ମୋର ସବୁତକ ବକ୍ସ ଫିଟେଇବି। ମୋର ଗୋଟେ ଇୟରିଂ କଲେକ୍ସନରେ ସେୟାର କରିଥିଲି, ମୁଁ ସବୁ ଜିନିଷକୁ ବକ୍ସ କିମ୍ବା କୌଣସି ସିଲ୍ ଜିନିଷରେ ରଖେ। ସେଇଭଳିଆ ମୁଁ ମୋର ଜୁଏଲେରୀ ମାନଙ୍କୁ ବି ଗୋଟେ ଗୋଟେ ବକ୍ସରେ, ଆଉ ଏମିତିଆରେ ବି କେତେଟା ଜୁଏଲେରୀ ତ ମୋର ବକ୍ସରେ ହିଁ ମୋତେ ରିସିଭ୍ ହେଇଥିଲା, କାରଣ ମୋର ସବୁତକ ଜୁଏଲେରୀ ମୁଁ ଅନଲାଇନ୍ ବୁକିଂ କରିଥିଲି ଆଉ ଅନଲାଇନ୍ରୁ ହିଁ କିଣିଛି। ଆଉ ଆପଣମାନଙ୍କୁ ଯଦି ଦରକାର ହବ, ମୁଁ ତାର ଡେସ୍କ୍ରିପସନ୍ ବି ଦେଇଦେବି। ଚାଲନ୍ତୁ, ଏବେ ସବୁତକ ଜୁଏଲେରୀ ଫିଟେଇବି ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Yeah.
ଆଉ ଯେମିତିକିରି ମୁଁ ଏବେ ମୋର ଭିଡ଼ିଓଟିକୁ ଷ୍ଟାର୍ଟ କରିଛି, ତ ଚାଲନ୍ତୁ, ମୁଁ ଫାଷ୍ଟ ମୋର ଗୋଟେ ମଙ୍ଗଳସୂତ୍ରରୁ ହିଁ ଷ୍ଟାର୍ଟ କରିବି। ତ ଦେଖନ୍ତୁ ଏଇ ମଙ୍ଗଳସୂତ୍ର, ଆଉ ଏଇଟା ମୋତେ ବକ୍ସରେ, ଏଡ଼ିକି ଛୋଟ ବାଲା ବକ୍ସରେ ହିଁ ରିସିଭ୍ ହେଇଥିଲା। ଆଉ ଏଇଟା ମୁଁ ଅନଲାଇନରୁ କିଣିଥିଲି, ଆଙ୍କର ଆଉ ମୋର ନାଁ ବାଲା। ଏଇଠି ଦେଖନ୍ତୁ ମଙ୍ଗଳସୂତ୍ରଟା, ଆଉ ବହୁତ ହି ସୁନ୍ଦର। ଆଉ ମୁଁ ଏଥିରେ ଆଙ୍କର ଆଉ ମୋ ନାଁ ବାଲା କରିଛି। ଆଉ ଏଇଟା ଅନଲାଇନ୍ ବାଲା, ଆଉ ଆପଣମାନଙ୍କୁ ହିଁ ନାଁ ସେୟାର କରିବାକୁ ପଡ଼ିବ ତାଙ୍କୁ, ତ ସେଥିରେ ହିଁ ସେମାନେ ଆଡ଼୍ କରିବେ। ମୋ ମଙ୍ଗଳସୂତ୍ର ଛିଡ଼ି ଯାଇଥିଲା, ମୋ ପୁଅ ଅନମୋଲ ଛିଡ଼େଇ ଦେଇଥିଲା, ତ ମୁଁ ସେତେବେଳେ ହିଁ ଏଇଟା କରିଥିଲି। ଆଉ ଏଇଟା ହେଉଛି 24 କ୍ୟାରେଟ୍ ଗୋଲ୍ଡ ପ୍ଲେଟେଡ୍। ତ ଦେଖନ୍ତୁ, ଆଉ ଏଇଟା ମୋତେ କେତେ ପଡ଼ିଥିଲା, 300, 400, 500 ପାଖାପାଖି ଏମିତି ପଡ଼ିଥିଲା। ତ ମୁଁ ଆର ଲିଙ୍କ ଡେସ୍କ୍ରିପସନରେ ସେୟାର କରିଦେବି, ଆପଣ ସେଇଠି ପାଇଯିବେ। ଆଉ ଦେଖନ୍ତୁ, ମୁଁ ପିନ୍ଧିକି ଦେଖାଉଛି ଆପଣମାନଙ୍କୁ। ଯେମିତିକି ମୁଁ ଗୋଟେ ମଙ୍ଗଳସୂତ୍ର ଅଲରେଡ଼ି ପିନ୍ଧିଛି, ଆଉ ଏଇ ସାଇଜ୍ର ହିଁ ମୁଁ ମଙ୍ଗଳସୂତ୍ର ପିନ୍ଧେ। ତ ଦେଖନ୍ତୁ ଏଇଠି। ତାପରେ ମୁଁ ଯାଉଛି ମୋର ସେକେଣ୍ଡ ନେକଲେସ୍ ସେଟ୍କୁ। ଆଉ ଦେଖନ୍ତୁ, ସେଇଟା ଏଇଥିରେ ରଖାହେଇଛି। ଆଉ ମୋର ଅଧେ ଜିନିଷ ବକ୍ସରେ ଆସିଥିଲା, ଆଉ ଏଇଟା ଏଇ ବକ୍ସରେ ହିଁ ଆସିଥିଲା। ତ ମୁଁ ଫିଟଉଛି ଆଉ ଆପଣମାନଙ୍କୁ ଦେଖାଉଛି। ମୁଁ ସବୁକୁ ଯେମିତି ଜରିରେ ସିଲ୍ ହେଇକି ଆସିଥିଲା, ମୁଁ ସେମିତି ହିଁ ରଖିଛି। ମୁଁ ଫିଟାଏନି, ଯେମିତିକି ବହୁତ ଦିନ ରହିଲେ, ବହୁତ ଦିନ ଯେମିତିକି ସେମିତି ହିଁ ରହେ, ତ ସେଇଥିପାଇଁ ମୁଁ ଜମାରୁ ଫିଟାଏନି। ତ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ନେକଲେସ୍ ସେଟ୍ଟା, ବହୁତ ହି ସୁନ୍ଦର ନେକଲେସ୍ ସେଟ୍। ଆଉ ଏଥିରେ ଲକ୍ଷ୍ମୀ ମାତା ଅଛନ୍ତି ଦେଖନ୍ତୁ, ଆଉ ମୟୂର ମୟୂର ହେଇକି ଚାରିଆଡ଼େ ଡିଜାଇନ ହେଇଛି। ତ ଏଇଟା ମୁଁ ମନ୍ଦିର ଫନ୍ଦିର ଗଲାବେଳେ ପିନ୍ଧେ, ଆଉ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ୟା ସହିତ ଯୋଉଟେ କାନର ବି ଦେଇଥିଲା, ଦେଖନ୍ତୁ, ଲକ୍ଷ୍ମୀ ମାତା ଆଉ ଝୁମକା, ବହୁତ ହି ସୁନ୍ଦର ସେଟ୍ଟା। ମୁଁ ଯେତେବେଳେ ବି ଶାଢ଼ୀ ପିନ୍ଧେ କିମ୍ବା କୌଣସି ଗୁରୁବାର କିମ୍ବା ମାଣବସା ଏମିତି ଟାଇପ୍ର ପଡ଼େ, ତ ମୁଁ ସବୁବେଳେ ଏଇ ଲକ୍ଷ୍ମୀ ମାଙ୍କର ହିଁ ପିନ୍ଧେ। ବହୁତ ହି ବଢ଼ିଆ ସେଟ୍ଟା ଏଇଟା। ମୁଁ ଯାଉଛି ଆଉ ଗୋଟେ ନେକଲେସ୍ ସେଟ୍କୁ। ସେଇଟା ହେଉଛି ଦିଟା, କାରଣ ମୋ ପାଖରେ ବକ୍ସ ନଥିଲା। ଗୋଟାକର ବକ୍ସ ଆସିଥିଲା ଆଉ ଗୋଟାକର ବକ୍ସ ଆସିନଥିଲା, ତ ମୁଁ ଏଇଥିରେ ହିଁ ଦିଟା ଯାକ ରଖିଦେଲି। ତ ଏବେ ଦେଖାଉଛି ମୁଁ ଗୋଟେ ସେଟ୍ ଚୋକରଟା। ଆଉ ମୁଁ ଏଇଟା ମୋ ବେବି ସାୱାରରେ ପିନ୍ଧିଥିଲି, ତ ସେବେଠୁ ମୁଁ ଆଣିଥିଲି ମୋ ଡ୍ରେସ୍କୁ ମ୍ୟାଚିଂ କରିକି। ଏଇଟା ଏଇଥିରେ ବି ମ୍ୟାଚିଂ ହେଇଯାଉଛି, କିନ୍ତୁ ଏଇଟା ତା ମ୍ୟାଚିଂ ଶାଢ଼ୀ କିମ୍ବା ମ୍ୟାଚିଂ ଡ୍ରେସ୍ ସହିତ ପିନ୍ଧିଲେ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଥିରେ ବି ଦିଟା କାନର ବି ଦେଇଥିଲା ଏଇଥିରେ। ପ୍ରାଇସ୍ ମୋର ମନେ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ସର୍ଚ୍ଚ କରିକି ଆଉ ଡେସ୍କ୍ରିପସନରେ ନିହାତି ଭାବେ ଦେଇଦେବି। ତ ଦେଖନ୍ତୁ, ଏଥିରେ ଗୋଟେ କାନର ସେଟ୍ ବି ଦେଇଥିଲା ଆଉ ଗୋଟେ ମାଙ୍ଗ ଟିକା ବି ଦେଇଥିଲା। ବହୁତ ହି ବଢ଼ିଆ ସେଟ୍ଟା, ଆଉ ପଇସା ଉଠେଇଦେବା, ବହୁତ ହି ଚିପ୍ ରେଟ୍ ଏଇଟାର ଥିଲା। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ହିଁ ଦେଇଦେବି। ତାପରେ ଚାଲନ୍ତୁ, ଏବେ ମୁଁ ଯିବି ମୋର ଆର ନେକଲେସ୍କୁ। ସେଇଟା ହେଉଛି ଏଇଟା। ମୋର ଗୋଟେ ଶାଢ଼ୀ ଥିଲା, ମୁଁ ରଜ ପାଇଁ ମଗେଇଥିଲି, ଆଉ ବି ରଜ ଭ୍ଲଗ୍ରେ ମୁଁ ଏଇଟା ପିନ୍ଧିଥିଲି, ତ ଆପଣମାନେ ସେଇଠିକି ରଜ ଭ୍ଲଗ୍ରେ ହିଁ ଦେଖିପାରିବେ ମୋତେ।
କେଡ଼େ ସୁନ୍ଦର ଆଉ ବହୁତ ହି ସୁନ୍ଦର। ଆର ଇୟରିଙ୍ଗସ୍ ବି ଦେଇଥିଲା, ଦେଖନ୍ତୁ। ଖାଲି ଇୟରିଙ୍ଗସ୍ ଆଉ ଏଇ ଚୋକର ସେଟ୍ଟା। ଚୋକରଟା ବି ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦଉଛି। ଦେଖନ୍ତୁ, ଚୋକର ସେଟ୍ଟା ବହୁତ ହି ସୁନ୍ଦର ଡିଜାଇନ। ଆକ୍ଚୁଆଲି ମୁଁ ଶାଢ଼ୀ ସହିତ ମ୍ୟାଚ୍ କରିକି ସବୁ ରଖେ, ତ ଶାଢ଼ୀ ସହିତ ମ୍ୟାଚ୍ କରିକି ହିଁ କିଣିଥିଲି। ଆପଣ ମୋର ରଜ ଭ୍ଲଗ୍ରେ ଦେଖିବେ ତ ଆପଣଙ୍କୁ ନିହାତି ଭାବେ ଦେଖାଯିବ, ଶାଢ଼ୀ ସହିତ ମ୍ୟାଚ୍ କରିକି ମୁଁ ଏଇ ଇୟରିଙ୍ଗସଟା ପିନ୍ଧିଥିଲି ଆଉ ନେକଲେସଟା ପିନ୍ଧିଥିଲି। ଏବେ ମୁଁ ଯାଉଛି ମୋର ନେକ୍ସଟ ନେକଲେସ୍ ସେଟ୍କୁ। ସେଇଟା ହେଉଛି ମୋର ଗୋଟେ ଚୋକର, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ପିନ୍ଧିନି ଆଉ ମୋତେ ସୁଯୋଗ ବି ମିଳିନି କେବେ ପିନ୍ଧିବାର, ତ ମୁଁ ଏପର୍ଯ୍ୟନ୍ତ ବି ପିନ୍ଧିନି। ଆଉ ଏଇଟା ସିଲଭର ଜୁଏଲାରୀଟା। ମୋତେ ଗୋଟେ ଥର ନବରାତ୍ରିରେ ପିନ୍ଧିବାକୁ ଇଚ୍ଛା, ତ ମୁଁ ଅପେକ୍ଷା କରିଛି କେବେ ନବରାତ୍ରି ପଡ଼ିବ ଆଉ ମୁଁ ଏଇଟାକୁ ପିନ୍ଧିବି। ନବରାତ୍ରି ତ ପଡ଼େ, କିନ୍ତୁ କୁଆଡ଼େ ଆମେ ଯାଇନୁ, କିନ୍ତୁ ସେଇଥିପାଇଁ ମୁଁ ଏଇଟାକୁ ପିନ୍ଧିନି। ତ ୟା ଦେହରେ ବି ଇୟରିଙ୍ଗସ୍, ସବୁ ନେକଲେସ୍ ସେଟ୍ରେ ଇୟରିଙ୍ଗସ୍ ମିଳିଛି। ତ ଏଇଠି ଦେଖନ୍ତୁ କେମିତି ଗୁଡ଼େଇକି ରଖାହେଇଛି। ଏମିତି ତିନି ଟିକିଆ ବାଲା ଦେଖନ୍ତୁ, ପିନ୍ଧିଲେ ବହୁତ ହି ବଢ଼ିଆ ଲାଗିବ ଏଇ ନେକଲେସକୁ। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର। ମୁଁ ଆଜି ଫାଷ୍ଟ ଟାଇମ୍ ପିନ୍ଧିଲି, ବହୁତ ହି ସୁନ୍ଦର। ଆଉ ୟା ଦେହରେ ଏଇ କାନର ସେଟ୍ ବି ମିଳିଛି, ଆଉ ଯେମିତିକି ମୁଁ ଆପଣଙ୍କୁ ଗୋଟେ ଲଗେଇକି ଦେଖେଇ ଦେଉଛି। ଏବେ ଚାଲନ୍ତୁ, ମୁଁ ଯିବି ଆଉ ଗୋଟେ ନେକଲେସ୍ ସେଟ୍କୁ। ସେଇଟା ବି ସିଲଭର ନେକଲେସ୍। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଆକ୍ଚୁଆଲି ଏଇଟା ୱେଷ୍ଟର୍ଣ୍ଣ ଡ୍ରେସ୍ ଗୁଡ଼ାକରେ, ଯେମିତିକି ଟପ୍ସ କିମ୍ବା କୁର୍ତ୍ତି ଆଉ ଜିନ୍ସ ପିନ୍ଧୁଛନ୍ତି, ତ ସେମିତିରେ ଏଇଟା ବହୁତ ହି ବଢ଼ିଆ ଲାଗିବ। ଆଉ ଚିକେନକାରୀରେ ତ ଏଇଟା ବହୁତ ହି ବଢ଼ିଆ ମାନେ। ତ ମୁଁ କିଣିଛି ଏଇଟା ବି, ମୁଁ ପିନ୍ଧିନି ଆଜି ପର୍ଯ୍ୟନ୍ତ, ତ ପିନ୍ଧିବି କେବେ ଆଉ ସୁଯୋଗ ମିଳିଲେ ମୁଁ ଏଇଟା ବି ଦିନେ ପିନ୍ଧିବି ଆଉ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ଇଏ ବହୁତ ହି ସୁନ୍ଦର ବେକରଟେ ଆଉ କେମିତି ଚାରିଆଡ଼ ବଲ୍ ବଲ୍ ହେଇଛି। କିନ୍ତୁ ଏଇଟା ମୁଁ ଅନଲାଇନରୁ ସପିଂ କରିନଥିଲି, ଏଇଟା ମୁଁ ବାହାରୁ ହିଁ ଆଣିଥିଲି। ଆଉ ଏଇଟା ମୋର ପଡ଼ିଥିଲା 150 ଟଙ୍କା, 150 ଟଙ୍କା ପଡ଼ିଥିଲା ଏଇଟା ମୋର। ଦେଖନ୍ତୁ, ଏଇଟା ମୁଁ ବାହାରୁ ଆଣିଥିଲି, ଏଇଟା ମୁଁ ଅନଲାଇନରୁ ଆଣିନି। ଆଉ ସବୁ ନେକଲେସ୍ ମୁଁ ଅନଲାଇନରୁ ଆଣିଛି, କିନ୍ତୁ ଏଇଟା ମୁଁ ବାହାରୁ ଯାଇଥିଲୁ ବୁଲିବାକୁ ତ ନେଇକି ଆସିଥିଲୁ। ଆଉ ଏଇଟା ଆଉ ଗୋଟେ ନେକଲେସ୍ ଯୋଉଟାକି ମୋର ବହୁତ ହି ପସନ୍ଦ। ଏଇଟା ମୋର ଫାଷ୍ଟ ନେକଲେସ୍ ଆଉ ମୁଁ ଏଇଟା ଦଶହରାରେ ଗୋଟେ ଥର କିଣିଥିଲି। ତ ଦେଖନ୍ତୁ, ସବୁର ପ୍ରାଇସ୍ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆଉ ଏଇଥିରେ ବି ଗୋଟେ ଇୟରିଂ ସେଟ୍ ଦେଇଥିଲା। ତ ଏଇଠି ଦେଖନ୍ତୁ, କୁନ୍ଦନ। ଏମିତି ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗେ ମୋତେ। ଆକ୍ଚୁଆଲି ବାଙ୍ଗାଲୋରରେ କେହି ବି ସୁନା ବେଶୀ ପିନ୍ଧିବାର ମୁଁ ଦେଖିନି, ଆଉ ତ ସମସ୍ତେ ଆର୍ଟିଫିସିଆଲ କିଣନ୍ତି, କିନ୍ତୁ ମୁଁ ତ ଟ୍ରାଡିସନାଲ ଲୋକ, ମୋତେ ଟ୍ରାଡିସନାଲ ଜିନିଷ ହିଁ ଭଲ ଲାଗେ, ତ ମୁଁ ଏମିତି ଟ୍ରାଡିସନାଲ ଟାଇପ୍ର ହିଁ କିଣେ। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି ମୋର ଆଉ ଗୋଟେ ନେକଲେସ୍ ସେଟ୍। ମୁଁ ସବୁ ଆଜି ନେକଲେସ୍ ସେଟ୍ ହିଁ ମୋ ଆର୍ଟିଫିସିଆଲ ଦେଖେଇବି, କାରଣ ମୋ ପାଖରେ ଅନ୍ୟ ଆଉ କୌଣସି ବି ନାହିଁ, ଖାଲି ନେକଲେସ୍ ସେଟ୍ ବାଲା ଅଛି। ମୁଁ ସିମ୍ପଲରେ ଇୟରିଙ୍ଗସ୍ କିଣେ ଆଉ ଯେଉଁଟାକି ମୁଁ ଇୟରିଙ୍ଗସ୍ କଲେକ୍ସନରେ ସେୟାର କରିଛି। ଆଉ ଯେଉଁମାନେ ମୋର ଇୟରିଂ କଲେକ୍ସନ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଜଲ୍ଦି ହିଁ ଯାଇକି ମୋର ଇୟରିଂ କଲେକ୍ସନ୍ ବି ଦେଖିଦିଅନ୍ତୁ। ଆଉ ଏବେ ଚାଲନ୍ତୁ, ମୁଁ ସେୟାର କରିବି ମୋର ନେକ୍ସଟ ନେକଲେସ୍ ସେଟ୍। ତ ଏଇଠି ଦେଖନ୍ତୁ, ନେକ୍ସଟ ନେକଲେସ୍ ସେଟ୍ରେ ଫାଷ୍ଟ ମୁଁ ଦେଖାଉଛି ଗୋଟେ ରାଣୀ ହାର। ଆକ୍ଚୁଆଲି ଏଇଟା 2 ପିସ୍ ସେଟ୍, ମାନେ ଦୁଇଟା ନେକଲେସ୍ ଏଇଥିରେ ହିଁ ଥିଲା ଆଟାଚ୍। ଗୋଟେ ଏଇଟା, ଆଉ କେତେଟାର ତ ମୋ ପାଖରେ ନାହିଁ, ମନ ନାହିଁ ମୋର ଲିଙ୍କ, ଆଉ କେତେଟାର ଅଛି। ଆଉ ଯେଉଁଗୁଡ଼ାକର ଅଛି ମୁଁ ଆପଣମାନଙ୍କୁ ନିହାତି ଭାବେ ସେୟାର କରିବି। ତ ତା ସହିତ ସେଇ ନେକଲେସ୍ ସହିତ ଆଉ ଗୋଟେ ନେକଲେସ୍, ଏଇଟା ଚୋକର ଟାଇପ୍ ମିଳିଥିଲା ତା ଦେହରେ। ସେ ଅନୁସାରେ କାନର ବି ମିଳିଥିଲା ଦୁଇଟା। ଗୋଟେର ଏମିତି ବାଲା ଇୟରିଙ୍ଗସ୍, ରାଣୀ ହାରର। ଯଦି ଆପଣ ଚାହିଁବେ ଏମିତି ବାଲା ପିନ୍ଧିପାରିବେ। ଆଉ ଚୋକର ତା ଦେହରେ ଯେଉଁ ଦେଇଥିଲା, ତା ସହିତ ଏଇ ଛୋଟ ବାଲା ଇୟରିଙ୍ଗସ୍ ବି ଦେଇଥିଲା, ଯେମିତିକି ଏଇଟା ଆପଣମାନଙ୍କୁ ପିନ୍ଧିକି ବି ଦେଖେଇ ଦେଉଛି କେମିତି ଦେଖାଯାଉଛି। ବହୁତ ହି ବଢ଼ିଆ ସେଟ୍ଟା। ଆଉ ଏଇଟାର ମୋର ମନ ନାହିଁ, କିନ୍ତୁ ଏମିତି ହେଲେ ମୁଁ ଆପଣମାନଙ୍କୁ କାଢ଼ିକି ନିହାତି ଭାବେ ସେୟାର କରିବି ମୁଁ କେଉଁଠୁ କିଣିଥିଲି ଆଉ କେତେ ଟଙ୍କା ପ୍ରାଇସ୍ ପଡ଼ିଥିଲା। ତ ୟା ସହିତ ଯେଉଁ ଇୟରିଙ୍ଗସ୍ ଦେଇଥିଲା, ଦେଖନ୍ତୁ, ମୁଁ ପିନ୍ଧିକି ଦେଖାଉଛି। ଚାହିଁବେ ଯଦି ଏଇଟା ବଡ଼ର ଏମିତି ପିନ୍ଧିପାରିବେ, ଆଉ ଯଦି ଯେଉଁମାନଙ୍କୁ ସିମ୍ପଲ୍ ପସନ୍ଦ, ତ ତା ଦେହରେ ଯେଉଁ ଦେଇଛି ସେ ଏଇଟା ଏମିତି ପିନ୍ଧିପାରିବେ ଛୋଟ ବାଲା। ଆଉ ସେଇଥିପାଇଁ ଏଟାରେ ଦି ହଳ ଇୟରିଙ୍ଗସ୍ ଦେଇଛି ଏଥିରେ, ସେଥିପାଇଁ। ଆଉ ଚାଲନ୍ତୁ ଏବେ ଯିବା ମୋର ନେକ୍ସଟ ନେକଲେସ୍ ସେଟ୍କୁ। ତ ସେଇଟା ବି ଏମିତି ଟୁ ପିସ୍ ନେକଲେସ୍ ବାଲା ସେଟ୍। ସେଥିରେ ଦେଖନ୍ତୁ ଏଇଟା। ଆକ୍ଚୁଆଲି ମୁଁ କଲର୍ ଶାଢ଼ୀକୁ ମ୍ୟାଚ୍ କରିକି ହିଁ ପିନ୍ଧେ। ଆଉ ସେଇଥିରେ ଦେଇଥିଲା ବଡ଼ ବଡ଼ ଯୋଡ଼େ ଇୟରିଙ୍ଗସ୍। ତ ଏମିତି ବାଲା ତାର ଗୋଟେ କୋ ସେଟ୍ ବି ଦେଇଥିଲା, ଯୋଉଟାକି ଚୋକର ସେଟ୍। ତ ସେଇଟା ବି ଦେଖନ୍ତୁ ଏମିତି। ଆଉ ତା ଦେହରେ ବି ଛୋଟ ଇୟରିଙ୍ଗସ୍ ଦିଟା ଦେଇଥିଲା, ସେଇଟା କି ବହୁତ ହି କୁନି କୁନି ଆଉ ବହୁତ ହି ସୁନ୍ଦର, ଛୋଟ ଛୋଟ ବାଲା। ଆଉ ଏଇଟା ଦେଖନ୍ତୁ, ଚାହିଁଲେ ଆପଣ ଏଇଟା ବି ପିନ୍ଧିଦେବେ, ଆଉ ଚାହିଁଲେ ଆପଣ ଏଇ ଛୋଟ ବାଲା ବି ପିନ୍ଧିପାରିବେ। ମୁଁ ତ ସାଧାରଣ ଏଇ ବଡ଼ଟା ହିଁ ପିନ୍ଧେ, ଆଉ ବଡ଼ଟା ହିଁ ମୋତେ ମାନେ, ତ ମୁଁ ଏଇଟା ବଡ଼ଟା ହିଁ ପିନ୍ଧେ। ଏଇଟା ଆଉ ଏଇଟା ଦେଖନ୍ତୁ। ଆପଣ ସବୁ ଯାକର ଲିଙ୍କ କିମ୍ବା କୋଡ଼୍ ଆପଣ ପାଇଯିବେ ମୋର ଡେସ୍କ୍ରିପସନ୍ରୁ। ଆଉ ଏବେ ମୁଁ ଆପଣମାନଙ୍କୁ ସେୟାର କରିବି ମୋର ଲାଷ୍ଟ ନେକଲେସ୍, ଯେଉଁଟାକି ଗୋଲ୍ଡ ଭଳିଆ ଦେଖିବାକୁ, କିନ୍ତୁ ସେଇଟା ଗୋଲ୍ଡର ନୁହଁ। ତ ଏଇଟା ମୋ ଶାଶୁ ମୋତେ ଦେଇଥିଲେ, ଆଉ ଏଇଟା ମୁଁ କୌଣସି ଅନଲାଇନ୍ରୁ କିଣିନି, ଏଇଟା ମୋ ଶାଶୁ ମୋତେ ଦେଇଥିଲେ। ଆଉ ଦେଖନ୍ତୁ, ମୁଁ ଯେତେବେଳେ ବି ବ୍ରହ୍ମପୁର ଯାଏ, ଓଡ଼ିଶା ଯାଏ, ମୁଁ ସାଙ୍ଗରେ ନେଇଥାଏ, କାରଣ ସେଇଠି ସବୁବେଳେ ଫଙ୍କସନ୍ରେ ଗୋଲ୍ଡ ଜୁଏଲାରୀ ୟୁଜ୍ ହୁଏ। ତ ବୋଉ ମୋତେ କେତେବେଳେ କେତେବେଳେ କୁହନ୍ତି, ତୁ ଏଇଟା ୟୁଜ୍ କରିବୁ। ଆଉ ଗୋଲ୍ଡ ବି ପିନ୍ଧେ, ଆଉ କିନ୍ତୁ ବାହାରକୁ ଗଲାବେଳେ ମୁଁ ଗୋଲ୍ଡ ପିନ୍ଧେନି, ତ ମୁଁ ଏଇ ବାଲା ହିଁ ପିନ୍ଧେ। ବହୁତ ହି ସୁନ୍ଦର ଡିଜାଇନଟେ ବୋଉ ହିଁ ମୋତେ ଦେଇଥିଲେ, ମାନେ ମୋ ଶାଶୁ। ଆଉ ତା ସହିତ ଇୟରିଙ୍ଗସ୍ ଦେଇଛି ଏଇଠି। ଗୋଟେ ଇୟରିଙ୍ଗସ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଛୋଟ ଛୋଟ ଇୟରିଙ୍ଗସ୍, ବେଶୀ ବଡ଼ ନାହିଁ, କିନ୍ତୁ ବହୁତ ହି ସୁନ୍ଦର। ଦେଖାଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର। ଆଉ ଏତିକି ହିଁ ମୋ ପାଖରେ ନେକଲେସ୍ କଲେକ୍ସନ୍ ଅଛି। ଆଉ ଆପଣମାନଙ୍କୁ ମୋର କେଉଁ ନେକଲେସ୍ଟା ଭଲ ଲାଗୁଛି, ଆପଣମାନେ ନିହାତି ଭାବେ କମେଣ୍ଟ କରିବେ। ବାଏ।